ପତଞ୍ଜଳି ପକ୍ଷରୁ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ପାଳିତ। କଟକ ସଦର ଅଞ୍ଚଳ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠ ସମ୍ମୁଖ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନୂତନ ବର୍ଷ ପାଳିତ ହୋଇଯାଇଛି। କଟକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପ୍ରଭାରୀ ଶିଶିର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ପ୍ରଭାରୀ ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ସହରାଜ୍ୟ ପ୍ରଭାରୀ ସୁନୀଲ ଶର୍ମା ଏକ ଜଳସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବୈଦିକ ଯଜ୍ଞ ଓ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପଣା ଓ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ନିମାଇଁ ଚରଣ ଜେନା, ସବିତା ପରିଡ଼ା, ପ୍ରସନ୍ନ ଭୂୟାଁ, ସ୍ୱରୂପ ସାହୁ, ସନ୍ତୋଷ ରାୟ, ଖଗେଶ୍ୱର ସାହୁ, ଅରବିନ୍ଦ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଭାଇ, ପରିଚୟ ଟିକେ।
ମୁଁ ପତଞ୍ଜଳି କିଷାନ ସେବା ସମିତି ସଭାପତି ନିମାଇଁ ଚରଣ ଜେନା, କଟକ ଜିଲ୍ଲା। ଆମେ ପ୍ରତିବର୍ଷ ଏ ପ୍ରୟାସ କରିଥାଉ, ଏଠି ଜଳଛତ୍ର କେନ୍ଦ୍ର ପ୍ଲସ୍ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଦିଆ। ଆମ କଟକ ଜିଲ୍ଲାର ଭାଇ ଭଉଣୀମାନେ ପ୍ରାୟ 300 400 ଏଠି ଆସି ଏକାଠି ଏକତ୍ରିତ ଆଉ କିଛି ସମୟ ପରେ ହେବେ। ସେଥିପାଇଁ ଆମେ ଗାନ୍ଧୀ ପଡ଼ିଆରେ ଏବେ ଗୋଟେ ରେଗୁଲାର ନିୟମିତ ଯୋଗ କକ୍ଷା ଚାଲୁ ରଖିଛୁ। ଏବେ ଗାନ୍ଧୀ ସ୍ମୃତି ପୀଠ ଆମର ଯେଉଁ ପାର୍କରେ ରେଗୁଲାର ଚାଲିଛି ଯୋଗ କକ୍ଷା, ମାସେ ହେଲା ଚାଲିଛି। ତେଣୁ ସମସ୍ତଙ୍କୁ ଏ ଯୋଗ ସହିତ ଆମେ ଯୋଡ଼ିବା ପାଇଁ ପ୍ରୟାସ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।
ଭାଇ, ଗୋଟେ ମିନିଟ୍, ପରିଚୟ ଟିକେ।
କିଶୋର ସାଗର, ସହପ୍ରଭାରୀ, କଟକ ଜିଲ୍ଲା ପତଞ୍ଜଳି ଯୋଗ ସମିତି। ଆଜିର ଏଇ ନୂତନ ଓଡ଼ିଶା ବର୍ଷ, ଓଡ଼ିଆ ନୂଆ ବର୍ଷରେ କଟକ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ଏକ ବାର୍ତ୍ତା ଦେବାକୁ ଚାହେଁ ଯେ ଆମର ଯେଉଁ କୁପରମ୍ପରା, କୁସଂସ୍କାର ରହିଆସିଛି, 31 ଡିସେମ୍ବର ମିଡ଼ ନାଇଟ୍ରେ ଆମେ ଯେଉଁ ନୂଆ ବର୍ଷ ପାଳନ କରୁଛୁ, ତାକୁ ତ୍ୟାଗ କରିବା। ସେଠି ଯେଉଁ ସୋମରସ ପାଳନ କରୁଛୁ, ପିଉଛୁ ଆମେ, ତାକୁ ଆଗାମୀ ଯୁବପିଢ଼ି ତ୍ୟାଗ କରିବା ଏବଂ ତତ୍ସହିତ ପଣା ପିଇବା ଆମେ ଏବଂ ଏଇ ଶପଥ ନେବା ଆଜିକା ଦିନରେ ଯେ ଏଇଆ ହେଉଛି ଆମର ନୂତନ ବର୍ଷ। ହ୍ୟାପି ନ୍ୟୁ ଇୟର୍ ଯେଉଁ କହୁଛୁ, ଏଇଟା ହେଉଛି ଆମର ନୂତନ ବର୍ଷ। ଓମ୍।
ରାମଚନ୍ଦ୍ରାୟ ନମଃ। ଓଁ ନୀଳାମ୍ଭୁଜଶ୍ୟାମଳକୋମଳାଙ୍ଗं ସୀତା ସମେରୋ ପୀତବାମଭାବं ପ୍ରାଣୋ ମହାଶୟं ଚାରୁଚାପଧରं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ଓଁ ଅତୁଳିतं ବଲୋଧାମं ହେମଶୈଲ୍ୟାବଧେୟं ଦନୁଜବନକୁଶାନୁଜ୍ଞାନି ନାମାଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟଭକ୍तं ମାତଂ ଜାतं ନମାମି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।